ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଗୋବରୀ ନଦୀର ବନ୍ୟା ପାଣିରେ ଡେରାବିଶ ବ୍ଲକର ନୋଳାପାଟରେ ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ରଘୁଦେଇପୁର, ଛୋଟି, ମଙ୍ଗଳପୁର, ବେଣୀପୁରର ପ୍ରାୟ 20ଟି ପଞ୍ଚାୟତରେ ଧାନ ବିଲରେ ପାଣି ବୁଡ଼ି ରହିଛି। ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଅନେକ ସ୍ଥାନରେ ରାସ୍ତାରେ ପାଣି ଜମିଛି।
ବର୍ଷାରେ ଆମର ଗୋବରୀ ନଦୀ ପାଣିଟା ଠେସିଛି। ଆମର 5ଟା ପଞ୍ଚାୟତର ଇଏ ପାଟ ଘେରିଟା ପୁରା ବୁଡ଼ିକି ରହିଛି। ଧାନ ସବୁ ହେଇଥିଲା, ଆଉ ଯେହେତୁ ବୁଡ଼ି ଅଛି, ପାଣିଟା ବି ନିଷ୍କାସନ ହେଇପାରୁନାହିଁ, ତ ବାହାରକୁ ଯାଇପାରୁନି। ନଈ ପାଣି ଠେସିକି ରଖିଛି। ଆଉ ଇଏ ପାଟ ପୋଲଟା ତ ଏଇଟା ତ ରହିଛି ଫାଙ୍କା। ଆମର ଏଇଟା ହେଉଛି ଲହଙ୍ଗ, ଛୋଟି, ରଘୁଦେବପୁର, ବେଣୀପୁର, ମଙ୍ଗଳପୁର ସବୁ ଯାକ ବୁଡ଼ି ଯାଇଛି। ଆଉ ଏ ଧାନ ତ ପାଇଁ ତ ମୂଳେ ନାହିଁ, ତ ସବୁ ବୁଡ଼ିକି ନଷ୍ଟ ହେଲା। ଏଠି ମାନେ ଥଳା ଦେଉନାହିଁ ତ ଏଠି 8 ଫୁଟ 10 ଫୁଟ ଗୋଟା ଗୋଟା ଜାଗାରେ ପାଣି ରହିଛି।
ଅସୁବିଧା ଆଜ୍ଞା କ'ଣ କି, ଲଘୁଚାପ ବର୍ଷା ପାଇଁ ନଦୀ ପାଣି ବଢ଼ି ନିଷ୍କାସନ ହେଇପାରୁନି, ସବୁ ପାଟ ଭିତରେ ଆସିକି ପଶୁଛି। ପାଟ ପାଣି କୁଆଡ଼େ ଯାଇପାରୁନି। ଶହ ଶହ ଏକର ଜମି ବୁଡ଼ିକି ରହିଛି। ଧାନ ସବୁ ଆମର ନଷ୍ଟ ହେଇଗଲା। ଏଠି ଚାଷୀ ବହୁତ ହତାଶରେ ଅଛନ୍ତି। କ'ଣ କରିବେ ମୁଣ୍ଡେ। କାଲିଠୁ ଲାଗିଛି, କାଲି ଗୋଟାଏ ରାତିଠୁ ପ୍ରାୟ ଲାଗିଛି ବର୍ଷା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଛାଡ଼ିନି ଏପର୍ଯ୍ୟନ୍ତ ବର୍ଷା। ପାଣି ପରିସ୍ଥିତି ଭୟାନକ ହେଇଗଲାଣି ଏଠି। ପାଟ ପାଣି ପୁରା ଏଠୁ ଆମର ରଘୁଦେଇପୁର ପାଖରୁ ମଙ୍ଗଳପୁର ପର୍ଯ୍ୟନ୍ତ, ଗ୍ରାମ ପର୍ଯ୍ୟନ୍ତ ପାଣି ପୁରା ଧାନ କିଆରି ବୁଡ଼ିକି ରହିଛି। ପାଣି ପ୍ରବଳ ପାଣି ବଢ଼ୁଛି। ପାଣି ନଈ ପାଣି ବଢ଼ିବା ହେତୁ ପାଟରେ ପଶୁଛି। ପାଟ ପାଣି ଆଉ ନିଷ୍କାସନ କେଉଁଠି ହେଇପାରୁନି।